ଦାମୋଦରପୁର ଗ୍ରାମ ନିକଟରେ ରେଳ ଦୁର୍ଘଟଣାରେ ଝିଅ ମୃତ, ମା ଗୁରୁତର, ଅଳ୍ପକେ ଉଦ୍ଧାର ପାଇଲା ସାନ ଝିଅ। ଅନୁଗୁଳ ସୁକିନ୍ଦା ରେଳପଥ ଦାମୋଦରପୁର ଗ୍ରାମ ନିକଟରେ ରେଳ ଦୁର୍ଘଟଣା ଘଟି ବଡ଼ ଝିଅର ମୃତ୍ୟୁ ଘଟିଥିବା ବେଳେ ମା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି ଓ ସାନ ଝିଅ ଅଳ୍ପକେ ବର୍ତ୍ତି ଯାଇଥିବା ଶନିବାର ଅପରାହ୍ନ 5 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ମୂଳଖମ୍ବ ଗ୍ରାମର ଶରଣ ବେହେରାଙ୍କ ସ୍ତ୍ରୀ କୁନି ବେହେରା ତାଙ୍କର ଦୁଇ ପିଲାଙ୍କୁ ନେଇ ରେଳ ଧାରଣା କଡ଼ରେ ଚାଲି ଚାଲି ଯାଉଥିବା ବେଳେ ଦାମୋଦରପୁର ଗ୍ରାମ ନିକଟ ରେଳ ଧାରଣାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ କୁନିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କର 4 ବର୍ଷର ବଡ଼ ଝିଅ ରେଳ ଧାରଣାରେ କଟି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ 1 ବର୍ଷର ସାନ ଝିଅ ଅଳ୍ପକେ ବର୍ତ୍ତି ଯାଇଛି। ସୂଚନା ପାଇ ରେଳ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର କୁନିକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ବର୍ତ୍ତି ଯାଇଥିବା ସାନ ଝିଅକୁ ସୁକିନ୍ଦା ପୋଲିସ ପରିବାରବର୍ଗଙ୍କୁ ଜିମା ଦେଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଏ ଛୁଆର ମା ସିଏ? ଆରେ, ତାର ଦୁଇଟି ଛୁଆ ବା?
ହଁ, ଦିଟା ଝିଅ। ଝିଅଟା ଯୋଉଟା ବୁଲିବାଲିଆ ଝିଅଟା।